କି ସାରା ଦୋକାନ ଖୋଲା ହେଇଛି। ତ ଜନ୍ମରୁ କୋରୋନା ହେଇଥିଲା, 6 ମାସରେ ପର୍ଯ୍ୟନ୍ତ ଖେଳନା ଗୋଟେ ନଥିଲା। ସେ ଯେବେ 6 ମାସ ପରେ ଯେ ସବୁ ଖେଳନା କିଣା ହେଇଛି। ବର୍ତ୍ତମାନ ତାକୁ 3 ବର୍ଷ ଚାଲିଛି। ଅନା ଦେଖ, ସବୁଠୁ ବଡ଼ ଗାଡ଼ି ଏଇଟା, ତା ପାଖ ଗୋଟେ ଗାଡ଼ି। ହଁ, ସବୁ କ'ଣ ଖେଳ ହଉଛି ଧନ? ହଉ, ବାବା ଦେଖୁଛନ୍ତି, ଖେଳେ। ପାଉଡର ଡବା ପର୍ଯ୍ୟନ୍ତ, ସେ ଗ୍ରାଇ ମିକ୍ସଚର ଡବା ପର୍ଯ୍ୟନ୍ତ ବସିକି ଖେଳେ ସବୁ। ଛୋଟବେଳେ ସେ ସବୁ ସେ ଖେଳନା ତାର ସବୁ ପଶିକି ବସ୍ତାରେ ଥିଲା। ଆଜି ସବୁ ବାହାରିଛି, ସେ ଖେଳ ହଉଛି ତାର। କେତେ ସାରା ଗାଡ଼ି ଦେଖନ୍ତା। ଏବେ ଏତିକି ଗାଡ଼ି, ଏତିକି ଖେଳନା କୋଉ ଛୁଆ ପାଖରେ ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ପୁଅ ପାଖରେ ବହୁତ ହେଇଯାଇଛି ଏଗୁଡ଼ା ସବୁ। 1200, 1500, 1400 ଗାଡ଼ିର ଦାମ ସବୁ। ଏଇ ଟିକେ ଟିକେ ପ୍ଲାଷ୍ଟିକ୍ ଜିନିଷ ଯେତେବେଳେ ଭାଙ୍ଗିଯିବ, ତାକୁ କେହି ନେବେନି। ଏବେ ଦେଖନ୍ତୁ ଆଜ୍ଞା, କେମିତି ତାର ଖେଳା। ଏକାଟିଆ, କେହି ନାହାନ୍ତି ଆମ ଘର ପାଖରେ। ଘର ତ ଛୋଟ ଛୁଆ ସବୁ କେହି ନାହାନ୍ତି ତା ବୟସ। ସେ ତା ନିଜେ ନିଜେ ବସିକି ସବୁ ଖେଳନା କାଢ଼ିକି ତା ଚାଲିଛି ଖେଳନା। ଆଉ କ'ଣ କରୁଛୁ ଧନ? ଖେଳୁଛୁ ବାବା? ଆଉ ସେ ସ୍ୱେଟରଟା ଓହ୍ଲା ହବନି କି? ହଉ, ଖେଳ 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 ଖେଳ। ଦୋକାନ ଖୋଲା ହେଇଛି। କଣ ପିଇବୁ ଧନ? ORS ପିଇବୁ? ହଉ ର, ଦଉଛି ଦଉଛି। ORS କୋଉଠୁ ଆସିବ? ମୁଁ ଆଜ୍ଞା ପିଇବ ସେ ପ୍ରୋଲାଇଟର ଯୋଉ ଫ୍ରୁଟି ଆସୁନି ORS, ସେ ସେଇଆକୁ ପିଇବ ନଗେଇଛି। ହଉ ହଉ, ORS ଦଉଛି ଦଉଛି। ଆଉ ଛୁଆକୁ ବୁଝେଇବାକୁ ଚିନି ଟିକେ ପକେଇ ଦିଏ। ହଁ, ଟିକେ ଲୁଣ, ତାପରେ ORS ଥିଲା ପାଉଚୁ, ଆକୁ ପକେଇଲି। ORS ବନେଇ ସେ ନଗେଇଛି, ଆଉ କଣ କରିବି?
ଟିକେ ନାକୁ ଥିଲା।
ନା ନା, ନୂଆଟେ ବା।
ନୂଆଟେ ତାର ବାହାରୁନି ତା ଦେହରେ।
ମୁଁ କଇଁଚିରେ କାଟିକି ଆଣେ। ହେଇବା ORS। ଏଇଟା ହଉଛି ପାଉଚୁ ଶୁକୁଲା ଥିଲା, ମୁଁ ଗୋଳେଇ ଦେବି ତ ପିଇବୁ ରହ। ଆଉ ଗୋଟେ ପିନ୍ଧ। ଆଉ ଗୋଟେ ହେଇ ଏଠି ବନ୍ଧା ଏଇ। ଦେଖିଲୁ? ହଁ, ପୋଷାଇଲେ ସେ ଯିବ ନା। ORS ଫେର ପିଇବ କେମିତି? ଘାଣ୍ଟୁ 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 ଘାଣ୍ଟୁ। ORS ହେଲା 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 ହେଲା, ଘାଣ୍ଟୁ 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 ଘାଣ୍ଟୁ। ତାକୁ ଫେର ବୁଝେଇବାର ଅଛି ନା। ଆଉ ଯିବ ଆଉ ଫୁଟି ଭଳିଆ ଆସେ, ସେଇଆକୁ ନଗେଇଛି ପିଇବା ପାଇଁ ନା। କୋଉଠୁ ଆସିବ? ଯେମିତି ହେଲେ ଛୁଆଙ୍କୁ ଗୋଟେ ବୁଝେଇଦେନେ ଗଲା। ଆଉ ଦେଖିବା ଏଟା ବୁଝୁଛି ନା ନ ବୁଝ। ORS ଭଲ ଲାଗୁଛି ନା? ହଁ, ପିଇଦେ ପିଇଦେ, ଆଉ ଟିକେ ପିଇଦେ ନା, ପିଇ ପିଇ। ହଁ, ୟମି ଲାଗୁଛି। ନିଅ ଧନ। ଇରେ ବାବା। ହଁ, ପିଇଦେ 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 ପିଇଦେ, ପି ପି, ଟିକେ ପିଇକି ଛୁଆକୁ ଯା ଯା ବୁଝେଇବାର ଅଛି। ଛୋଟ ଏଇଭଳିଆ ସେ ପେପର ବୋର୍ଡ଼ ତା ଅପା ସବୁଦିନ ଆଣେ, ମୁଁ ତାକୁ ଧୋଇକି ଘିନି ଆସିଲି, ନେଇ ଆସିଲି। ମାନେ ଚାଲେ, ORS ଲଗେଇଛି ପିଇବା ପାଇଁ। ହଠାତ୍ ORS କୋଉଠୁ? ସେ ଜାଣିପାରୁଛି ORS। ମାନେ ORS pouch ଥିଲା, ORS pouch ଆଉ ଚିନି ଲୁଣ ସବୁ ଗୋଳେଇ ଦେନି। ଏ ଆ ଦେହରୁ ଏ ପାଉଚଟା ପକେଇଦେଲି, ଟିକେ ସେଇଭଳିଆ ଫ୍ଲେଭର ଆସିଗଲା। ତା ଦେହରେ ଆ ଦେହରେ ପୂରେଇକି ରଖିଦେମି ସବୁ। ଯେମିତି ହେଲେ ବୁଝେଇ ଦେଲେ ଗଲା। ଆଉ ତା ମାନିଆ ଗୋଟେ ହେଇଗଲା। ଆଉ ତାର ବୁଝିକି ପିଇବ। ଆଉ ଯାଇଛି ଛୁଆଙ୍କ ସହିତ, ଆସୁ, ଆସିଲେ ପିଇବ। ଆଉ ହଠାତ୍ ହେଇ ସେ ଜାଣିଛି ପ୍ରୋଲାଇଟ୍ର ଏବେ ଆସୁଛି ଫ୍ରୁଟି ଟାଇପ୍ର, ସେଇଟା ସେ ପିଏ, ସେଇଟା ସେ ଜାଣିଛି। ଏବେ ନାହିଁ, ହଠାତ୍ ଲଗେଇଲା। ମାନେ ଚାଲ, ମୋ ମୁଣ୍ଡରେ ଆଇଡ଼ିଆ ଆସିଲା, ମାନେ ଏମିତି ଚାଲ, ଗୋଟେ ORS pouch ଅଛି, ପକେଇଦେଲି, ଚିନି ଲୁଣ ଟିକେ ଫୁଟା ପାଣି ହେଇଗଲା। ଚାଲନ୍ତୁ, ବୁଝେଇବାର ଅଛି ଛୋଟ ଛୁଆଙ୍କୁ, ଆଉ କ'ଣ କରିବା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍। ମୋ ଚ୍ୟାନେଲ୍ କିଏ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ଡେ ଟୁ ନାଇଟ୍। ଆଜି ଗୋଟେ ଭଲ ଜିନିଷ ଖାଇବାରେ ଦେଖେଇବି। ଭଲ ଜିନିଷ କ'ଣ? ପ୍ରାୟ ଲୋକ ଆଳୁ ବାଇଗଣ ଝୋଳ ଖାଇବାକୁ ଭଲ ପାଆନ୍ତିନି। ମୁଁ ଗୋଟେ ୟୁନିକ୍ ଷ୍ଟାଇଲରେ ଆଜି ଆଳୁ ବାଇଗଣ ଝୋଳ ବନେଇଛି। ମୋତେ ଭଲ ଲାଗିଛି, ଆପଣମାନଙ୍କୁ କେତେ ଭଲ ଲାଗିବ କ'ଣ ଲାଗିବ ମୁଁ ଜାଣିନି। ଚାଲନ୍ତୁ, ଆଜି ଆଳୁ ବାଇଗଣ ଝୋଳ ଗୋଟେ ନୂଆ ଷ୍ଟାଇଲରେ ବନେଇବା, ବଡ଼ ଛୋଲେ ମଟର ପକେଇକି। ଆଉ ତା ସହିତ ଛୁଆ ବୋଉ ବନେଇବେ ଘାଣ୍ଟ ତରକାରୀ ଦେହରେ ମାଛ ମୁଣ୍ଡ। ଚାଲନ୍ତୁ, ମୁଁ କେତେ ବାଟ କ'ଣ ଯାଉଛି, କ'ଣ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ତା ସାଙ୍ଗରେ ପୁଅ ଖାଇବ, ଆହୁରି କେତେ କାମ ଅଛି, ଗାଧେଇବ। ତା ଛୋଟ ଛୁଆମାନେ କେମିତି ଆପଣମାନେ ଜାଣିଥିବେ। ଚାଲନ୍ତୁ, ଆଗେ ଆଳୁ ବାଇଗଣ ଝୋଳଟାକୁ ମୁଁ ଆଗେ ବନେଇ ଦିଏ, ଆପଣମାନଙ୍କୁ ଦେଖେଇ ସାରେ, ତାପରେ ଆପଣଙ୍କୁ ଘାଣ୍ଟ ତରକାରୀ କେମିତି କ'ଣ ହେଇଛି ଦେଖେଇବି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଚାଲନ୍ତୁ। ମୋ ଚ୍ୟାନେଲ୍ ଆଜି କିଏ ଦେଖୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଗେ ଆଳୁ ବାଇଗଣ ଝୋଳ ବନେଇବା। ଏଇ ପାଧେଇକି ଫେର ଆସିକି ଖେଳିଲା। ସକାଳେ ଏଇଠି ଖେଳୁଥିଲା, ଫେର ଏଇ ଗାଧେଇ ପାଧେଇକି ଖାଇକି ଏଇଠି ଆସି ଖେଳୁଛି ତା ଖେଳନା ସହିତ। ଆଉ ଏତେ ସାରା ଲୋକ ଏଇଠି ଦେଖିପାରୁଥିବେ। ଏଇଟା ହେଉଛି ଅଫିସ, ସୋସାଇଟି ଅଫିସ। ଏଠି ଲୋକ କ'ଣ ପାଇଁ ଏତେ ମୁଁ ଜାଣିନି। ଏଠି ଧାନ ମଣ୍ଡି ହେଉଥିଲା, ଏବେ କ'ଣ ବନ୍ଦ ହେଇଯାଇଛି, ସେଥିପାଇଁ ଏଠି ସେମାନେ ଅନଶନରେ ବସିଛନ୍ତି, ଏମିତି ଟାଇପ୍ର। ଆଉ ଦେଖନ୍ତୁ ଆଜିରେ ଲୋକ କେତିକି, 5-10 ଖଣ୍ଡ ଗାଁ ଏଇ ସୋସାଇଟି ଉପରେ ଡିପେଣ୍ଡ କରନ୍ତି। ଏ ସୋସାଇଟିରେ ଧାନ ନେଉନି, ସେଥିଲାଗି ଏମାନେ ଅନଶନ କରିବାକୁ ଏଠିକି ଆସିଛନ୍ତି। ତାପରେ ମୋ ପୁଅ ଏଠି ଖେଳୁଛି। ଆଉ ହାଇ ଦେଖ ଏତେ ସାରା, ଯାହା ହେଲେ ଏତେ ବର୍ଷ ସାରା ପରିଶ୍ରମ କରିଛନ୍ତି, ସେମାନେ ଅନଶନରେ ବସିଛନ୍ତି। ଆଉ ବର୍ଷ ସାରା ପରିଶ୍ରମ, ଯଦି ତାଙ୍କ ଧାନ ଯଦି କାମରେ ନ ଲାଗିବ, ସେମାନେ ଯାହା ହେଲେ କଷ୍ଟ ପାଇବେ ନା। ଲୁଣ ହଳଦୀ ପକେଇ ଟିକେ ସିଝେଇଦେବା। ଏଇଭଳିଆ ଷ୍ଟାଇଲରେ ବାଇଗଣ ଆଉ ଆଳୁକୁ ଏମିତି ପତଳା ପତଳା କରି କାଟିଦେବା। ଆଜି ନୂଆ ଷ୍ଟାଇଲରେ ଆଳୁ ବାଇଗଣ ଝୋଳ କରିବା, ଚାଲ। ସୋରିଷ, ଜିରା, ପିଆଜ, ଲଙ୍କା, ଅଦା ଟିକେ, ରସୁଣ ଟିକେ, ଆଉ ଭୃସଙ୍ଗ ପତ୍ର ଆଉ ଟମାଟର। ଚାଲନ୍ତୁ, ଆମେ ମସଲାକୁ ପେଷ୍ଟ ବନେଇ ଦିଏ ଆଗେ। ଏମିତି ସବୁ ଗୋଲ୍ଡେନ୍ ଫ୍ରାଏ କରିଦେବା। ଆକୁ ସବୁ ଗୁଡ଼ାକ ତେଲରେ ଏମିତି ଛାଣିଦେବା। ହୁଁ ହୁଁ
ହଁ,
ପୁଅ ଖାଇବ, ଆଜି ସୋମବାର। ଆଇଁଷ ପକେଇବ ତା ଦେହରେ କ'ଣ ଲାଗିବ ସେ ଆଇଁଷ ପଇଲେ?
ବାପା ହେରିକା ଖାଇବେ ତାର।
ଘାଣ୍ଟ ତରକାରୀରେ ଆଇଁଷ। ଧଣିଆ ପତ୍ର ପକେଇ ଦଉନା, ସେ ଇଏ ପତ୍ର ଆଣିକି।
ସବୁ ରକମ ପଇଲେ, ମାଛ ପଇଲା ଭଲ ନା।
ହଁ, ସବୁ ପତ୍ର ନା ପରିବା ପକେଇକି ଘାଣ୍ଟ। ହଁ, ମୁଢ଼ି ଘାଣ୍ଟ ଯେମିତି ହୁଏ ସେଇଭଳିଆ ଆଉ।
ଭଲ ନା।
ହଁ। ଜିରା ଗୁଣ୍ଡି ପକେଇଦେଲି, ଘାଣ୍ଟ ତରକାରୀ ରେଡ଼ି।
ମସଲା ଏଇଭଳିଆ ଭଲ ଭାବରେ କଷିଦେବି। ମୁଁ ଲଙ୍କା କମ୍ ପକେଇଛି, ରାଗ କମ୍ ପାଇଁ। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି। ମଟର ପାଣିରୁ ଛାଣିକି ରଖିଦେଇଛି, ପକେଇବା। ଗରମ ପାଣି ହିଁ ଦେବେ ଆ ଦେହରେ। ସେଇ କଡ଼େଇରେ ଥିଲା, ମୁଁ ତ ସେଇ ପାଣିଟା ଦେହରେ ପକେଇଦେଲି। ହେଇଗଲା, ଗରମ ପାଣି ଦେଇଦେବା। ତ ତେଲ ଲାଗିଥିଲା, ଯେହେତୁ ପାଣି ଆ ଦେହରେ ଗରମ କରିଦେଲି, ତେଲଟା ଛାଡ଼ିଯିବ। ଏବେ ପାଣିଟା ତା ଦେହରେ ଦିଆହେଇଯିବ। ଚାଲନ୍ତୁ ପାଣି ଦେଇଦେବା। ତାପରେ ଏମିତି ହେଇଗଲା ୟୁନିକ୍ ଷ୍ଟାଇଲରେ ଆଳୁ ବାଇଗଣ ଝୋଳ। ଚାଲନ୍ତୁ, ଗରମ ପାଣି ଦେଇଦେଲେ ଜଲ୍ଦି ଫୁଟିଯିବ। ଆପଣଙ୍କ ହିସାବରେ କମ୍ ବେଶୀ ପାଣି ଦେବେ। ଦେଖନ୍ତୁ, ଅଲରେଡ଼ି ତେଲରେ ଏସବୁ ଫ୍ରାଏ ହେଇଯାଇଛି। ବହୁତ କମ୍ ସମୟରେ, 10 ମିନିଟ୍ ଭିତରେ ତରକାରୀ ରେଡ଼ି। ଫୁଟିଗଲା, ଗରମ ପାଣିରେ ଜଲ୍ଦି ଫୁଟିଯାଏ। ହେଇଗଲା ଆଳୁ ବାଇଗଣ ଝୋଳ। କେମିତି ଲାଗିଲା ପକ୍କା କମେଣ୍ଟ କରି ଖାଇ କହିବେ। ତା ସାଙ୍ଗକୁ ଘାଣ୍ଟ ତରକାରୀ। ଏମିତି ଆମର ସାଧା, ଆଉ ବାପା ହରିଆଙ୍କର ମାଛ ପଡ଼ିକି ହେଇଛି। ଆଉ ଏମିତି ଆଉ ଭଲ ଭାବରେ ତରକାରୀ ଫୁଟିଗଲା, ହେଇଗଲା 10 ମିନିଟ୍। ଗ୍ୟାସଟାକୁ ବନ୍ଦ କରିଦେବା। ଭାତ, ଘାଣ୍ଟିଆ ତରକାରୀ, ଆଳୁ ବାଇଗଣ ଝୋଳ। ଚାଲ ଖାଇଦେବା, ମଜା ନେବା। କପଡ଼ା ସଫା କରିବାର ଅଛି ଆଜି, ବୁଝିଲୁ? ପାଣି ଭରି ଦେଇଛି। ରହ ଧନ, ଗୋଟେ ଗୋଟେ କପଡ଼ା ପଡ଼ିବ, ରହ। ତାର ଅଳ୍ପ କପଡ଼ା ଦରକାର, ବେଶୀ ନୁହେଁ, ଯେତିକି ଦରକାର ପକେଇବା। ଦେଖିବ ତମେ? ହଉ ଦେଖିବ ଆଉ। ହଁ ଦେଖ, ସଫା ହବ, ସେ ଦେଖିବ। ହାଇ, 6.5 କେଜି ପାଣି ସହ 6.5 କେଜି ପଡ଼ିବ। ଧୀରେ ଧୀରେ କପଡ଼ା ପଡ଼ିକି ସଫା ହବ। ଚାଲ। ଓଡ଼ିଆ ଘରର ଶାଗ ଭଜା, ପଖାଳ। ପ୍ରକୃତରେ ଭଗବାନଙ୍କର ଓଡ଼ିଆ ଘରରେ ଖାଇବା କିନ୍ତୁ ବହୁତ ମଜା। ମାନଙ୍କର ଡାଇନିଂ ଟେବୁଲର ବିରିୟାନୀ ହଉ କି ଜିରା ରାଇସ୍ ହଉ, ଯାହା ହଉ, କିନ୍ତୁ ଆମର ପ୍ରକୃତରେ ଓଡ଼ିଆ ଘର ପଖାଳର ମଜା ଆଉ କେଉଁଠି ନାହିଁ। ପଖାଳ ପଖାଳ। ଏତିକି ସାରା କପଡ଼ା ୱାସିଂ ମେସିନ୍ରେ ସଫା କରିଥିଲି, ଡ୍ରାଏ କରିଦେଇଥିଲି, କିନ୍ତୁ ତଥାପି ଫେର ଟିକେ ଖରାରେ ନଦେଲେ ହେବନି। ଦେଖନ୍ତୁ, ଏତିକି ସାରା କପଡ଼ା ଟିକେ ହାଲକା ଖରା ଖାଇଗଲେ ନେଇଯିବା। ପୁଅକୁ ଖୁଆଇ ଦେଇକି ଶୋଇ ଦେଇକି ଆସିଲି। ବର୍ତ୍ତମାନ 2:30, ମାନେ 2:30 ହେଇଗଲାଣି। ୟାକୁ ବି ଧୋଇଥିଲି ଆଜି, ପରିଷ୍କାର କରିଥିଲି। ତଳେ ଦେଖିପାରୁଥିବେ ଆପଣ କେତେ କପଡ଼ା, ସେଠି ବି ଧୋଇକି ଶୁଖେଇଛି। ସବୁ ଡ୍ରାଏ ହେଇଛି, ତଥାପି ମୁଁ ଟିକେ ହାଲକା ଖରା ଖାଇଗଲେ ଭଲ ହେବ। ଆଉ ଏମିତି ଟାଇପ୍ର ଆଜି ଦିନର କାମ, ବହୁତ ବହୁତ କାମ। ପୁଅ ଯେ ବହୁତ ଜିଦି। ଦେଖନ୍ତୁ, ଏତିକି ସାରା କପଡ଼ା ଆସିଛି। 3ଟା ବାଜିବ। ମୁଁ ଚାଲନ୍ତୁ ଛାତ ଉପରୁ ସବୁ କପଡ଼ା ଗୁଡ଼ା ନେଇଯିବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଗେ କପଡ଼ା ନେଇକି ତଳକୁ ଯାଏ, ତା ସହିତ ଆପଣଙ୍କ ସହିତ କଥା ହେବି। ଆଜି ଗୋଟେ ପୁଣି ନୂଆ ଦିନ। ମୁଁ କାଲି ଅଧା ବ୍ଲଗ୍ ବନେଇଥିଲି, ଆଉ ବନେଇ ନଥିଲି। ମୋ ପୁଅ ବହୁତ ହଇରାଣ କଲା ଯେହେତୁ, ଆଉ କାମ ସାରିକି ଆଉ ବନେଇ ହେଲାନି। ତାପରେ ସିଲେଇ ବି ଟିକେ କରିଥିନି, ଆଉ ଆଜି ସେ ସିଲେଇଟା ଆଜି କମ୍ପ୍ଲିଟ୍ କରିବି। ଚାଲନ୍ତୁ ତଳକୁ ଯିବା। ଆଜି ୱାସିଂ ମେସିନ୍ ଏତିକି କପଡ଼ା ସଫା କରି ଏଇଠି ତା ସାଙ୍ଗରେ ରୋଷେଇ। ପୁଅ ଖାଇବ ମାନେ 2-2.5 ଘଣ୍ଟା ଖାଇବ, ମାନେ କାନ୍ଦିବ, ଖାଇବନି, ବହୁତ ତକଲିଫ କରୁଛି। ଏମିତି ଟାଇପ୍ର ଆଜି ଗୋଟେ ନୂଆ ବ୍ଲଗ୍ ଭାବୁଛି କାଲିର ଆଜିର ମିଶେଇକି ଆପଣମାନଙ୍କୁ ଦେଇଦେବି। ଏମିତି ଟାଇପ୍ର ବ୍ଲଗ୍ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, କାଲି ଅଧା ବ୍ଲାଉଜ୍ ବନେଇଥିଲି, ଛୋଲେ ମଟର ବାଇଗଣ ଝୋଳ କରିଥିଲି, ଆପଣଙ୍କୁ କହିଥିଲି। ଆଉ ସେ କାମ ସେତିକି, ଆଉ ବନେଇ ନଥିଲି ବ୍ଲଗ୍। ତାପରେ ଆଜି ମୁଁ ସେଇଟା ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜି ପ୍ରାୟ ଅଧା କାମ ସରିଯାଇଛି, କପଡ଼ା ସଫା ସରିଯାଇଛି। ପୁଅ ଗାଧେଇକି ଖାଇକି ଶୋଇପଡ଼ିଛି, ଆଉ ବାକି ସମସ୍ତେ ବି ଖାଇସାରିଛନ୍ତି, ଖାଲି ମୁଁ ଖାଇନି। ଚାଲନ୍ତୁ, ମୁଁ ଆଗେ କାଲି ଅଧା ବ୍ଲାଉଜଟେ ବନେଇଥିଲି, ସିଲେଇ କରିଥିଲି, ଆଜି ସେଇଟା କମ୍ପ୍ଲିଟ୍ କରିଦିଏ, ତାପରେ ଆପଣଙ୍କ ସହିତ ଦେଖା କରୁଛି। ଆଉ ଆଜିର ଦିନ ଏମିତି। ଚାଲନ୍ତୁ ଆଗେ ତଳକୁ ଯିବା, ଆଜି ଆଉ ଅଧା କାମ ଯେତିକି ଅଛି ସାରିଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ମାନେ ଯେଉଁମାନେ ବି ଦେଖୁଥିବେ ଭିଡ଼ିଓ, ମୁଁ ଜାଣିଛି କାହିଁକି ଆପଣ କମେଣ୍ଟ କରୁନାହାନ୍ତି ସେଇଟା ମୋତେ ଜଣା ନାହିଁ। ଆଉ କମେଣ୍ଟ କଲେ ଭଲ ଲାଗିବ। ଏମିତି ଟାଇପ୍ର ମୁଁ ଭାବୁଛି ଆପଣମାନେ ଦେଖୁନାହାନ୍ତି ବୋଧେ ଭିଡ଼ିଓ କି ଭଲ ଲାଗୁନାହିଁ, ସେଥିଲାଗି। ଆଉ ଯାହା ବି ହେଉ, ଆପଣଙ୍କ ପସନ୍ଦ, ସେ ପସନ୍ଦ ତ ମୁଁ କହିପାରିବିନି। ମୋତେ ଭଲ ଲାଗିଲା ମୁଁ କରୁଛି, ଆପଣମାନେ ଜାଣିପାରୁଥିବେ। ମୁଁ ଫେର ଜଏଣ୍ଟ ଫ୍ୟାମିଲିରେ ରହିଛି, ବହୁତ ପରିବାର ଆମର। ଆମର ସମସ୍ତଙ୍କ ଖାଇବା ଫେର ଡିଫରେନ୍ସ ଡିଫରେନ୍ସ ଟାଇପ୍ରେ, ସମସ୍ତେ ଗୋଟେ ଟାଇପ୍ର ଖାଦ୍ୟ ଖାଆନ୍ତିନି। ଏମିତି ତା ଭିତରେ ଯାହା ହଉ ଆପଣଙ୍କୁ ଭିଡ଼ିଓ ବନେଇକି ଏଡ଼ିଟିଂ କରିବା, ଛୋଟ ଛୁଆ, ଶାଶୁ ଶ୍ୱଶୁର ଏସବୁ ତା ଭିତରେ, ସେଥିଲାଗି କହିଲି ନିହାତି ମୁଁ ଏତେ ପରିଶ୍ରମ କରି ଭିଡ଼ିଓ ବନାଉଛି, ନିହାତି ଆପଣମାନଙ୍କୁ କହୁଛି ଆଉ ଥରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆଉ ଚାଲନ୍ତୁ ଆଗେ ତଳକୁ ଯିବା, ବାକି ଯେଉଁ ସିଲେଇ ଅଛି ଆଜି ସାରିଦେବା, ତାପରେ କଥା ହେଉଛି ଆପଣଙ୍କ ସହିତ। ମୋ ପୁଅ ଶୋଇଛି ଦେଖନ୍ତୁ। ଅଧା ତିଆରି ହେଇଥିଲା ବ୍ଲାଉଜ କାଲି, ଆଉ କରିବି ସେ ବେଳ ହେଲାନି। ଆଜି ସିଲେଇ ସରିଲା, ମୁଁ କହିଲି ଆଜି ଆଉ ଯେତିକି ଅଛି ବାକି ସିଲେଇ ସାରିଦିଏ, ସବୁ ତିଆରି କରିଦେବା। ଆଉ ବ୍ଲାଉଜ ବନେଇଦେଲି ଆଜି, ଦେଖନ୍ତୁ ବ୍ଲାଉଜ ହେଇଗଲା ରେଡ଼ି। ପକ୍କା କମେଣ୍ଟ କରିକି କହିବେ, ଯଦି ଭଲ ଲାଗିଲା ତାହେଲେ ମୁଁ ନିହାତି ଫୁଲ୍ ଭିଡ଼ିଓ ଆପଣଙ୍କୁ ଗୋଟେ ଆଣିବି, cutting and stitching blouse design. ଦେଖନ୍ତୁ ଆଜି ବ୍ଲାଉଜ ବନେଇଦେଲି, କାଲି ଅଳ୍ପ ବନେଇଥିଲି, ଟିକେ ଛାଡ଼ି ଦେଇଥିଲି, କହିଥିଲି ଆପଣଙ୍କୁ। ଏଇଟା ଆଜି ବନେଇଦେଲି ଫୁଲ୍। କେମିତି ଲାଗିଲା? ସିମ୍ପଲ୍ ସାର୍ଟ ବ୍ଲାଉଜ ଡିଜାଇନ୍। ଆଉ ଏତିକି ସାରା ବ୍ଲାଉଜ ଏଠି ବନେଇକି ସବୁ ରଖିଛି। 1, 2, 3, 4, 5, 6, 7, 8, 9ଟା ବ୍ଲାଉଜ ଏତିକ ବନେଇଛି। 9 ଦିନରେ 9ଟା ବ୍ଲାଉଜ ବନେଇକି ରଖିଛି। ଦେଖନ୍ତୁ, ଆପଣମାନେ ପକ୍କା କମେଣ୍ଟ କରିକି କହିଲେ ମୁଁ ନିହାତି ଆପଣମାନଙ୍କୁ full video cutting and stitching ଦେଖେଇବି। ପୁରା ଆପଣଙ୍କୁ ଦେଖେଇ ଦେଉଛି ଭଲସେ, ଦେଖନ୍ତୁ। ଏତିକି ସାରା ଭିଡ଼ିଓ, ସରି, ଏତିକି ସାରା ବ୍ଲାଉଜ ମୁଁ 9 ଦିନରେ କାମ ସାରିକି ସବୁଦିନେ ଗୋଟେ ଗୋଟେ ବ୍ଲାଉଜ ମୁଁ ନିହାତି ବସିକି ବନାଏ। ଏଇଟା ସବୁ ସିମ୍ପଲ୍ ସାରା ବ୍ଲାଉଜ। ଦେଖନ୍ତୁ, 9 ଦିନେ 9ଟା, ଆଜି ଗୋଟେ ବନେଇଲି। ଆଉ ଏଇଟା ଆଜି ଏଇଟା ବନେଇଲି। ଆଉ ଦେଖିଲେ, ଭଲ ଲାଗିଲେ ପକ୍କା କମେଣ୍ଟ କରିକି କହିବେ, ମୁଁ ଆପଣଙ୍କୁ ଚେଷ୍ଟା କରିବି ଗୋଟେ ନୂଆ ମାନେ ପୁରା ଫୁଲ୍ ଭିଡ଼ିଓ ଆଣିବି ଗୋଟେ କଟିଂ ଆଣ୍ଡ ଷ୍ଟିଚିଂ ବ୍ଲାଉଜ ଡିଜାଇନର। ଆଉ ଚାଲନ୍ତୁ, କପଡ଼ା ଭାଙ୍ଗିକି ସଫା କରିଥିଲି, ଭାଙ୍ଗିବି। ଦେଖନ୍ତୁ, ଆଉ ଏତିକ ହେଇ ମାଣ୍ଡିଆରେ ପଶି ଥୁଆ ହେଇଛି। କପଡ଼ା ଭାଙ୍ଗି କପଡ଼ା ଫୋଲ୍ଡ କରିଦେଲି। ଦେଖନ୍ତୁ, ଆକୁ ଏ ଜାଗାରେ ରଖିଦେବା। ସନ୍ଧ୍ୟା ଦେବା, ଚା କରିବା। ଚାଲନ୍ତୁ, ରଖିସାରେ ଆପଣଙ୍କ ସହିତ କଥା ହେଉଛି। ବାକି ଏ ବ୍ଲାଉଜ ସବୁ ବନେଇଥିଲି, ଆଜି ଭାବୁଛି ରାତିରେ ସବୁ ବସିକି ହୁକ ବଟମ୍ ଲଗେଇଦେବି। ଦେଖାଯାଉ, ତାପରେ ଆପଣଙ୍କ ସହିତ ମିଶୁଛି ଏମିତି ଟାଇପ୍ର। ଆଉ କ'ଣ ସନ୍ଧ୍ୟା ଦେଇ ସାରିକି କ'ଣ କରୁଛି ଆପଣଙ୍କୁ ଦେଖାଉଛି।
ଆଚ୍ଛା ଟଙ୍କି, ତମେ ସବୁ ଲବଣୀକୁ ସମ୍ଭାଳ।
ଖୁସି, ଟିକେ ଦେଖ, ଘୋଡ଼ା ବଇଛନ୍ତି, ଟିକେ ଦେଖ। ଏରେ ଏଠି ଦେଖୁନା, ବଡ ଘୋଡ଼ାକୁ ଦେଖ ଟିକେ, ଅନା। ବଡ ଘୋଡ଼ା ଉପରେ ଛୋଟ ଘୋଡ଼ା ବଇଛି। ବାପ ପୁଅକୁ ଦେଖ। ଗୋଟେ କାଳିଆ, ଗୋଟେ ବଡ ଷଣ୍ଡୁଟେ। ସିଏ ଦେଖୁନ ବଇଛି ତା ଉପରେ। ଇଏ ହାମ୍ବୁଡେଇ ହାମ୍ବୁଡେଇ ଏ ଘରୁ ସେ ଘରୁ ଆଇଲାଣି ଘୋଡ଼ା ହେଇକି।
ଆଉ ଆମ କଲେଜ ଫ୍ରଣ୍ଟରେ ବରୁଣେଶ୍ୱର ମେଳା।
ଯାଉଛି ଘୋଡ଼ା ଚାଲେ ଟିକ୍ ଟିକ୍ ଟିକ୍, ଘୋଡ଼ା ଚାଲେ ଟିକ୍ ଟିକ୍ ଟିକ୍।
କ୍ୟାମ୍ପ ପଡେ।
ଘୋଡ଼ା ଚାଲେ ଟିକ୍ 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 ଟିକ୍।
ଯୋଉ କ୍ୟାମ୍ପରେ ଯିବୁ ସେଠି କଲେଜ।
ନାଲି ଚା କରିଦେଇଛି ଆଜି। ନିଅ। ଏତିକି ଗୋଟେ ଛୋଟ କାଚ ଗ୍ଲାସରେ ପାଣି ନେଇଛି, ଏତିକି ଟିକେ। ଏଇଟା ଆପଣଙ୍କର ବେଶୀ ଟିକେ ଆଣିଛି, ତାର ମୋ ମେଜରମେଣ୍ଟ ଗୋଟେ କପ୍ ହାଫ୍ ମାପରେ ମୁଁ ନେଇଛି। ଆଉ ଏଇ ଚାମଚରେ 2 ଚାମଚ ପକାଇଦେଲି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବେ ଏମିତି ଉଷୁମ ପାଣିରେ। ଯେବେ ବି ଖାଇବେ ଉଷୁମ ପାଣିରେ ହିଁ। ପ୍ରକୃତରେ ମେଡ଼ିସିନ ଉଷୁମ ପାଣିରେ ବହୁତ କାମ ଦିଏ। ଉଷୁମ ପାଣି ମାତ୍ର ମାନେ ଗରମ ପାଣି ଫୁଟୁ ନଥିବ, ଅଳ୍ପ ଉଷୁମ ହେଇଥିବ, କରିବେ, ଠିକ୍ ଅଛି। ତାହେଲେ ମୁଁ ଖାଇସାରେ। ସମସ୍ତଙ୍କୁ ତ ଚାହା କରିକି ଦେଇଦେଇଛି। ମୋର ହେଉଛି ଇଏ ଚାହା। ସମସ୍ତଙ୍କୁ ଚାହା କରିକି ଦେଇଦେଇଛି। ଏଇଟା ହେଉଛି ମୋର ଚାହା ସଫି। ଚାଲନ୍ତୁ ଟିକେ ଖାଇଦେବା। ମୋର ସବୁବେଳେ ଯାହା ବି ପ୍ରୋବ୍ଲେମ୍ ଅଛି, କିନ୍ତୁ ମୋର କ୍ଲିଅର୍ ହେଇଯାଏ ଏଇଟା ଖାଇଲେ। ମନ୍ଥଲି ପ୍ରୋବ୍ଲେମ୍ ପାଇଁ, ଆଉ ମୁହଁରେ କଳା ଦାଗ ପାଇଁ, କୁଣ୍ଡେଇ ରାମ୍ପି ହେବା ପାଇଁ, ସବୁଥିପାଇଁ ଆପଣ, ମୁଁ ଆଖି ବୁଜିକି ଆପଣଙ୍କୁ କହିବି, ସାଫି ଆଣିକି ଖାଆନ୍ତୁ। ମୁଁ ତ ୟୁଜ୍ କରୁଛି, ମୋର ବହୁତ ବେନିଫିଟ୍ ହେଉଛି। ଆପଣଙ୍କର କ'ଣ କ'ଣ ହେବ ମୁଁ ଜାଣିନି। ଦେଖନ୍ତୁ, କିନ୍ତୁ ଏମିତି। ଚାଲନ୍ତୁ ଖାଇଦେବା, ସନ୍ଧ୍ୟାବେଳ ଟାଇମ୍ ଖାଇଦିଏ। ନିହାତି ଏଇଟା ଆଣିକି ଟ୍ରାଏ କରନ୍ତୁ ଥରେ। ଦେଖନ୍ତୁ, ହାର୍ବାଲର ମୋର ବହୁତ ବହୁତ ଲାଭ ହେଇଛି। ଆପଣମାନେ ଖାଆନ୍ତୁ ନିହାତି, ଆପଣଙ୍କର ବେନିଫିଟ୍। ମୁଁ ସବୁଦିନ ଏଇଟା ୟୁଜ୍ କରେ ଆଜ୍ଞା। ସନ୍ଧ୍ୟା ଦେଇକି ଆସିଗଲି। ମୁଁ ସବୁଦିନେ ସନ୍ଧ୍ୟାରେ ଆଉ ସକାଳେ ଏଇଟା ଗରମ ପାଣିରେ, ଉଷୁମ ପାଣିରେ ଏଇଟା ପିଏ। ଏଇଟା କ'ଣ ଆପଣମାନେ ଜାଣିପାରୁଥିବେ, ସାଫି। ଏଇଟା କ'ଣ ପାଇଁ ଖାଆନ୍ତି ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୁଁ ତଥାପି ଫେର ଥରେ କହିଦେଉଛି ଆପଣଙ୍କୁ। ଏଇଟା ହେଉଛି, ୟା ଦେହରେ 5 ପ୍ରକାର ଅଛି। ହଳଦୀ ଅଛି, ଲବଙ୍ଗ ଅଛି, ନିମପତ୍ର ଅଛି, ଅଦା ଅଛି, ତୁଳସୀ ଅଛି, ଏମିତି ସବୁ ଆର ଇନଗ୍ରିଡ଼ିଏଣ୍ଟସ୍ ଅଛି।
ଏଇଟା ଖାଏ କାହିଁକିନା ଦେହ ଥଣ୍ଡାରୁ, କିଛି ଲୋକଙ୍କର ଅତ୍ୟଧିକ ଥଣ୍ଡାରୁ ଦେହ ହାତ କୁଣ୍ଡେଇ ହେଇକି ଫଳିଯାଏ, ଆଲର୍ଜିକ୍ ହୁଏ। ୱିଥ୍ ଆପଣଙ୍କର ସ୍କିନ୍ ଡିଜିଟିଂ ହେଇଥିଲେ ବି ଏଇଟା ଖାଇଲେ ଚଳିବ। ୱିଥ୍ ଇନଫେକ୍ସନ୍ ହେଇଥିଲେ ବି ଚଳିବ। ବ୍ଲଡ଼ ସଫା ରହେ, ମୁହଁରେ ବ୍ରଣ ସବୁ କ୍ଲିଅର୍ ହେଇଯାଏ। ମୋର ତ ହୁଏନି, ତଥାପି ମୁଁ ଏଇଥିପାଇଁ ଖାଉଛି ଯେ ଏଇଟା କ'ଣ କି ମୋର ମାନେ କୁଣ୍ଡେଇ ହେଉଛି ସବୁବେଳେ। ଯାହା ହଉ, ଏଇଟା ଖାଇଲା ପରେ ମୋତେ ବହୁତ ଆରାମ ଦେଇଛି। ଏଇଟା ପ୍ରକୃତରେ ବହୁତ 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 ବଢ଼ିଆ ଜିନିଷଟେ। ଦେଖନ୍ତୁ, ବହୁତ ବଢ଼ିଆ ଜିନିଷଟେ, ମୋତେ ବହୁତ ବେନିଫିଟ୍ ହେଇଛି। ଆପଣମାନେ ନିହାତି ଆଣିକି ଖାଆନ୍ତୁ। ଆପଣଙ୍କର ଯଦି ଏଇସବୁ ସମସ୍ୟା ହେଉଥିବ, ତାହେଲେ ମନ୍ଥଲି ପ୍ରୋବ୍ଲେମ୍ ବି ଠିକ୍ ହେଇଯିବ। ଯଦି ନିହାତି ସମସ୍ୟା ଥିବ, ଏଇଟା ଖାଇଲେ ନିହାତି ଭଲ। ମୁଁ ସକାଳେ ଆଉ ସନ୍ଧ୍ୟାବେଳେ, ଆଉ ସନ୍ଧ୍ୟାରେ ମୁଁ ପ୍ରାୟ ଟାଇମ୍ରେ ଯାହା ବି ହେଲେ ସନ୍ଧ୍ୟା ଦେଇ ସାରି ମାନେ ଚାଲନ୍ତୁ, ଆଜି ଆପଣଙ୍କ ସହିତ ଏଇଟା ଟିକେ ସେୟାର କରିଦେବା, ମୁଁ କ'ଣ ମୋ ବଡ଼ି ପାଇଁ କେୟାର ନିଏ ଏଇଟା। ଆଉ ଚାଲନ୍ତୁ, ଉଷୁମ ପାଣିରେ କେମିତି ଖାଇବା ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ତା ସାଙ୍ଗରେ ଗରମ ଉଷୁମ ପାଣି, ମାନେ ଆପଣ ପାଟି ଯେତିକି ସହୁଥିବ ସେଇ ହିସାବରେ ଉଷୁମ ପାଣି ନିହାତି ଟିକେ ପିଇବେ ସକାଳୁ ସନ୍ଧ୍ୟାରେ ଆପଣମାନେ। ମୁଁ ପକ୍କା ଏଇଟା ମାନେ ମୁଁ ୟୁଜ୍ କରିଛି, ଜାଣିଛି, ଗ୍ୟାସ୍ ହେବନି। ପ୍ରଥମ କାରଣ ଗ୍ୟାସ୍ ହେବନି। ଉଷୁମ ପାଣି ସକାଳୁ ଖାଲି ପେଟରେ ଟିକେ ପିଇବେ, ସନ୍ଧ୍ୟାବେଳେ ଖାଲି ପେଟରେ ପିନ୍ଧିବେ। ଯେଉଁ ଗ୍ୟାସ୍ରୁ ମୁଣ୍ଡ ବିନ୍ଧୁଛି ପ୍ରାୟ ଲୋକଙ୍କର, ଏଇଟା ଥରେ ମୁଁ ଆପଣଙ୍କୁ ଆଜ୍ଞା ଅନୁରୋଧ କରି କହୁଛି, ଉଷୁମ ପାଣି ସକାଳୁ ସନ୍ଧ୍ୟା ଟିକେ ପିଇକି ଦେଖନ୍ତୁ। କେବେ ବି ଆପଣଙ୍କର ଯେଉଁ ଡେଲି ଡେଲି ଯେଉଁ ମୁଣ୍ଡ ବିନ୍ଧୁଛି, ଗ୍ୟାସ୍ ହେଉଛି, କେବେ ବି ହେବନି। ଏଇଟା ପ୍ରମିସ୍। ପ୍ରକୃତରେ ଉଷୁମ ପାଣି ପିଇଲେ ମୁଣ୍ଡ ବିନ୍ଧିବନି। ଏଇଟା ହେଉଛି ମୁଁ ପ୍ରମିସ୍ କରି କହୁଛି, ମୁଣ୍ଡ ବିନ୍ଧିବନି। ମୋର ଏଇଟା ମୁଁ ରିଏଲାଇଜ୍ କରିଛି, ମୋର କମିଯାଇଛି ମୁଣ୍ଡ ବିନ୍ଧା। ଆପଣ ନିହାତି ଥରେ ଟ୍ରାଏ କରି ଦେଖନ୍ତୁ। ଏଥିରେ ପଇସା କିଛି ଖର୍ଚ୍ଚ ନାହିଁ। ନର୍ମାଲ ପାଣି ପିଉଛନ୍ତି, ଟିକେ ଉଷୁମ କରିକି ସକାଳୁ ସନ୍ଧ୍ୟା ପିଇବେ। ବାବୁ ଦୁଷ୍ଟ ନାହିଁ। ଚାଲନ୍ତୁ, ଆଜି ସୋୟାବିନ୍ କଷା ଆଉ ରୁଟି ବନେଇଦେବା। ଆଉ କ'ଣ, ଘରେ କିଛି ନାହିଁ, ଯାହା ଯେମିତି ଅଛି ବନେଇବା। ଆଉ ହଁ, ଆଜି happy birthday to you, happy birthday to you ନା ବଦମାସ। ସୋୟାବିନ୍ କଷା ସିମ୍ପଲ୍, ମୁଁ ଆପଣଙ୍କୁ ରେସିପି ସେୟାର କଲିନି, କାହିଁକିନା ସେ ସମସ୍ତେ ତ ଜାଣିଛନ୍ତି। ଆଉ ସୋୟାବିନ୍ କଷା ଆଉ କ୍ଷୀର ଆଉ ଅଟା ଚକଡ଼ି ଦେଇଛି, ରୁଟି କରିଦେବି ଆଉ ଗରମ ଗରମ ସୋୟାବିନ୍ କଷା। ଆଉ ବାସନ ମାଜିଦେଲି, ଚାଲ ଗ୍ୟାସ୍ ପୋଛିଦେବା। ବର୍ତ୍ତମାନ ରାତି 11:30। ଗ୍ୟାସ୍ ପରିଷ୍କାର କରିଦେଇଛି। ସମସ୍ତେ ଶୋଇପଡ଼ିଲେଣି। ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଛି, ଦେଖନ୍ତୁ ସବୁ ପରିଷ୍କାର କରିଦେଇଛି। ଥାକ ଏଇଟା ଦେଇଦେବା। ବାସନ ତା ଜାଗାରେ ସବୁ ରଖିଦେମି ସଫା କରିକି। ମୁଁ ରାତିରେ ସବୁଦିନ ବାସନ ମାଜିଦିଏ, ସବୁ ରଖିଦେଇଛି। କିଚେନ୍ କ୍ଲିନ୍ ହେଇଗଲା। ଚାଲନ୍ତୁ, ଏବେ କ'ଣ କରୁଛି ଦେଖାଉଛି। ବାସନ ମାଜିକି ଆସିଗଲି। ବର୍ତ୍ତମାନ 11:30 ହେଇଗଲାଣି। ଦେଖନ୍ତୁ, ସବୁ କାମ ସାରିକି ଚାଲନ୍ତୁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ଚାଲନ୍ତୁ କବାଟ ଦେବି। ଚାଲନ୍ତୁ, ରହିଲି, ଶୁଭରାତ୍ରି।